ମିନିମମ୍ 3-4 ଏକର ଚାଷ ମୁଁ କରିଛେଁ। ହଁ, ବୁନି ଦିଆ ହେଇଛେ, ଅଧା ପହ୍ଲା ପକେଇଛୁଁ। ବର୍ଷା ତ ଯେନ୍ ପାରି ବର୍ଷା ହେଲା, ବର୍ଷା ନି ହେବାର୍ ଏବେ ମୁଟେ। ମାନେ ଟୋଲ୍ ଫାଟିଗଲା, ପହ୍ଲା ବି ମରି ବସଲାନ। ଯଦି ଏନ୍ତା ଯଦି ନି ହେଲା ବେଲେ ତ ଏଥର ମରୁଡ଼ି ଏକା ରହେବା, ଆମେ ଏତେ କିଛି କରି ନି ପାରୁ। ଯଦି ଆମକୁ ସରକାର ଯଦି କିଛି ଇଟା କର୍ତା ବେଲେ, କିଛି ସାହାଯ୍ୟ କର୍ବା ବେଲେ, ଦେଖିକରି ଚାଷୀ ଭାଇମାନେ ଆମେ ଟିକେ ଇଟା କରିପାର୍ମା। ଟ୍ରାକ୍ଟରରେ ଜୁତା ହଉଛି, ଟ୍ରାକ୍ଟର ପ୍ରାୟ ଦିଆ ହଉଛି, ଜୁତା ହଉଛି। ଟ୍ରାକ୍ଟର ପଇସା ନି ଦେବାର୍ ତାହେଲେ ବି ଅଛି ତାହେଲେ। ଅଲଗା ବର୍ଷ ଏନ୍ତା ବେଲେ ବର୍ଷା ଗଲା ବର୍ଷ ଏଇ ଟାଇମ୍ରେ ସବୁ ଆମର ସରିଥିଲାନ, ପହ୍ଲା ରୁଆ ବି ସରିଥିଲାନ। ଏଇ ଟାଇମ୍ରେ କି ଆମେ କିଛି ନି କରବାର୍ ତାହେଲେ ପହ୍ଲା ପକେଇଛେ, ଧାନ ମାନେ ବି ନି ହେବାର୍ ମୁଟେ।
ଧାନ ଚାଷ 4 ଏକର ଖଣ୍ଡେ କରିଛେ ଆଜ୍ଞା, କାଁ କରିବେ? ପହଲା ତ ଟୁଡ଼ା ହେଇଗଲା, ସବୁ ଧାନ କୋହିଲା। ଯେନ୍ ମାନେ ଆଗ ବୁଣିଥିଲେ ଖଡି ଖୁଡା, ସେମାନଙ୍କରଟା କିଛି ପରସେଣ୍ଟ ହେଇଛି। ଆଉ ଯେନ୍ ମାନେ ଏଇ ବର୍ଷାର ଆଗରୁ ବୁଣିଲେ, ବହୁତ ଚାଷୀ ଧାନ କ୍ଷତି ହେଇଛି। କ୍ଷତି ବୋଲେ ପୁରା କୁହିଗଲା ଗଜା। 5-6 ଦିନ ଲଗାତାର ବର୍ଷା ହେଲା, ସେଟା ତ କୁହିଲା। ବର୍ତ୍ତମାନ ଇହାଦେ ଆର୍ ପାଣିକେ ନୁରଲେ ନି ମିଲବା ନା। ଗଜା ମଡି ବି ହେଲା, ଆର୍ ଏଛେନ୍ ବୁନି ବି ନି ହେବାର୍ କି ପଲା ବି ପକେଇ ନି ହେବାର୍, ବର୍ଷାର ନାଇଁ। ଯଦି କ୍ଷତି ଯେତେ ହେଇଛେ ଆମର ଏରିଆ ବୋଲି ନାଇଁ, ବହୁତ ଏରିଆରେ ହେଇଛେ। ଆମର ଗାଁରେ ନାଇଁ, ପାଖେ ପାଖେ ବହୁତ ଗାଁରେ ବି ହେଇଛେ। ଗଜା ମଡି ଯେନ୍ଟାକି ଗଜା ଗୁଟେ ବି ନି ବାହାରି ପାରିଲା ଇହାଦେ। 4 ରାତ 4 ଦିନ ବର୍ଷା ହେଲା, ବାହାଲ ଜମି ସବୁ ବୁଡ଼ିଲା, ଆଁଟ ଭଟା ବୁଡ଼ିଲା, ନଦୀ ବନ୍ୟା ବି ହେଲା, ସବୁ ତ କହିଲା ଧାନ। ବର୍ତ୍ତମାନ ଚାଷୀ ଇହାଦେ ହେରାସରେ ଅଛନ୍।
ସବୁ ଧାନ କାଣା ସବୁ ଇଏ ହେଇଗଲା?
ସବ୍ ଧାନ ମରୁଡ଼ି ହେଲା ନା, ଫେଟ୍ ଫାଟି ଦେଲା ନା, ପହ୍ଲା ଫିକିଲେ ପହ୍ଲା ମରିଯାଉଛେ। ଧାନ ଚାଷବାସ କିଛି ନାଇଁ ହେବା, 3 ବରଷ ହେଲା ନା। ଘରର ଧାନ ଚୁର ହେଲେ ସବ୍ ବୁନି ଦେନୁ, ଆର୍ କିଛି ନେଇ ନା।
କେନ୍ତା ହେଇଛି?
ଇଛେନ୍ କେନ୍ତା କର୍ମୁ? ଫେଟ୍ ଫାଟିକେ ତ ଆଁ ପାରଲା, ଗଜା ତ ସବ୍ ମରିଗଲା ନା। ଚାଷ ଜମିନ ତ ଆଜ୍ଞା ଫେଟ୍ ଫାଟି କରି ଆଁ କଲା ନା, ଆର୍ ଗଜା ମରୁଡ଼ି ହେଲା ନା। ଆମେ 3 ବରଷ ହେଲା କିଛି ନି ପାଇବାର୍। ଆମେ ଦେଶ ଦୁସା ଯିମୁ ନା ଆଜ୍ଞା, ଆର୍ କିଛି ନେଇ ନା। ବର୍ଷା ତ କେଭେ ନାଇଁ ହେବାର୍ ନା। ବର୍ଷା ଦିନେ 2 ଦିନ ଆନଲା କାମ ବର୍ଷା ହଉଛେ ବେନୁ, ଆର୍ ତ ବର୍ଷା ଦେଖା ନି ନା। ଆର୍ କେନ୍ ଆଡ଼ୁ ଚଲମୁ ଆଜ୍ଞା?
ଯେ ଦେଖୁନ୍ ଆଜ୍ଞା, ପହଲା ଗୋଟେ ବର୍ଷା ଆସିଲା, ତାପରେ ବର୍ଷା ଛାଡ଼ିଗଲା। ଆମେ କେତେ ଉସତ ଆନନ୍ଦରେ ପହ୍ଲା ପକେଇଥିନୁ, କିନ୍ତୁ ସେ ପହ୍ଲାଟା ଆଜିକୁ 8 ଦିନ ପ୍ରାୟ ହେଲାନ, ପାଣି ନାହିଁ କି କିଛି ନାହିଁ, ସବୁ ପହ୍ଲା ମରିଗଲାନ। ଆଉ ମୁଁ ବହୁତ ଚିନ୍ତାରେ ଅଛେ ଆଜ୍ଞା, କାଣା କର୍ମି ମୋତେ ବୁଦ୍ଧି ନି ଦିଶବାର୍। ଆରୁ ସାର୍ ବିଷ ଯେ ବହୁତ ରେଟ୍ ହେଇଯାଉଛେ, ଏଇଟା କାଣା କର୍ମୁ ଆଜ୍ଞା?
ତ ଏଛେନ୍ ପକାଲେ ହେବା କାଁ?
ଏଛୁନ୍ ପହ୍ଲା ପକାଲେ ଆର୍ ହେବା କେଁ? ଧାନ ମୁଜି ଯେ ବହୁତ ରେଟ୍। ଏଇଟା କାଣା କର୍ମି ମୋତେ ବୁଦ୍ଧି ନି ଦିଶବା।
କେନ୍ତା ହେଇଥିସି ହେଲେ?
ଅନ୍ୟର ଦ୍ୱିତୀୟା ବେଲକେ ବହୁତ ପହ୍ଲା ଜଗାବାର ହେଇଥିସି ନ, ଏବେ ତ ଏଇଟା ମରିଯାଉଛେ ଆଜ୍ଞା, କାଣା କର୍ମି?
କାଁଥି ଲାଗି ମରୁଛି?
ପାଣି ଅଭାବରୁ।
ତ ଆର୍ ପାରେ ଏଇଟା ପକେଇକିନା କରବାରଟା ସମ୍ଭବ କେଁ?
ଆର୍ ପାରେ ପକାଲେ ଆର୍ କେବେ ଜଗାମୁ ଆଜ୍ଞା, ଆର୍ କାଣା କର୍ମୁ? ବିହନ ବି ନି ମିଲେନ।
ନି ମିଲ?
ନି ମିଲେନ।
ଇଆଡ଼େ ଯେ କେତେ କେତେ ରେଟ୍?
କେତେ ନି କେତେ ରେଟ୍, 10 କେଜିକେ 1000 1200 ଲେଖା। କାଣା କର୍ମୁ ଆଜ୍ଞା?
ନିହାତି ଟିକେ ଚିନ୍ତାରେ ପଡ଼ିଯାଇଥିବ।
ହଁ, ବହୁତ ଚିନ୍ତାରେ ଆଜ୍ଞା।
ଗାଁ ଜାକିର ଏକା ରୁଆ ନି ଚଲବାର୍ ତାହେଲେ ଏରିଆ?
ଗାଁ ଜାକିର କାହାରିଟା ନି ଚଲବା।
ରୁଆ ଏକା ନି ଚଲବା?
ରୁଆ ମୁଟେ ନି ଚଲବା, ପହ୍ଲା ନି ପକାବାର ଆଜ୍ଞା। ଏଇଟା ସବୁ ପହ୍ଲା ତ ଦେଖୁନ୍, ଏଇଟା ମରି ଯାଉଛେ ସବୁ। ଆର୍ କେବେ ପହ୍ଲା ପକାମୁ ଆର୍ କେବେ ଜଗାମୁ?